ଢେଙ୍କାନାଳରେ ଭାଙ୍ଗୁଛି ବିଜେଡି। ଦଳ ଛାଡୁଛନ୍ତି ଦଳର ପୁରୁଖା ନେତା ଓ କର୍ମୀ। ଶଙ୍ଖ ଛାଡ଼ି ଧରୁଛନ୍ତି ପଦ୍ମ। ଜିଲ୍ଲାରେ ବଳ ଗୋଟାଇ ଶକ୍ତିଶାଳୀ ହେଉଛି ବିଜେପି। ଢେଙ୍କାନାଳ ସଦର ବ୍ଲକ ବିଜେଡି ସଭାପତିଙ୍କ ସମେତ ଶହ ଶହ ବିଜେଡି କର୍ମୀ ଏବେ ବିଜେପିରେ ମିଶିଛନ୍ତି। ପ୍ରଥମେ ଗନ୍ଦିଆ ବ୍ଲକ ଚେୟାରମ୍ୟାନ୍ ପଦ୍ମପୋଖରୀକୁ ଡେଇଁବା ପରେ ସଦର ବ୍ଲକ ଅଧ୍ୟକ୍ଷା ବିଜେଡି ସମର୍ଥିତ ଚେୟାରମ୍ୟାନ୍ ରାଜଶ୍ରୀ ନାୟକ ଅନାସ୍ଥା ହରାଇଥିଲେ। ସଦର ବ୍ଲକ ବିଜେଡି ସଭାପତି ଆସି ଏବେ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସହ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଶତାଧିକ କର୍ମୀ ପଦ୍ମ ଧରିଛନ୍ତି। ଆଗକୁ ଆହୁରି ଅଧିକରୁ ଅଧିକ ଲୋକେ ବିଜେପିରେ ମିଶିବେ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ, ଦୃଢ଼ ନେତୃତ୍ୱ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଦୃଢ଼ ନେତୃତ୍ୱ ତଥା ଆମ ମାଟିର, ଢେଙ୍କାନାଳ ମାଟିର ଗର୍ବ ଗୌରବ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣ ପାତ୍ରଙ୍କ ଦୃଢ଼ ନେତୃତ୍ୱରେ ଆସ୍ଥା ପ୍ରକଟ କରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି।
ଆମର ଜିଲ୍ଲା କାର୍ଯ୍ୟାଳୟରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଲେ। ବିଜେଡ଼ିରୁ, କଂଗ୍ରେସରୁ ଆସି ଯୋଗ ଦେଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଗୋଟେ ବିଶ୍ୱାସ ଜାଗ୍ରତ ହେଲାଣି ଯେ ପ୍ରକୃତରେ ଏଇମାନଙ୍କ ନେତୃତ୍ୱରେ ଓଡ଼ିଶା ଆଉ ବିକାଶଶୀଳ ହେବ ଏବଂ 2036 ସୁଦ୍ଧା ଗୋଟେ ବିକଶିତ ରାଜ୍ୟ ନିର୍ମାଣ ହୋଇପାରିବ।
ବିଶେଷ କରି ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରରେ ଆଜିର ଏ ମିଶ୍ରଣ ପର୍ବ ହେଲା ଏବଂ ଆଗକୁ ସାରା ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମିଶ୍ରଣ ପର୍ବ ହେବ। ଏଇଟା ଶୁଭ ଲକ୍ଷଣ। ଢେଙ୍କାନାଳ ଜିଲ୍ଲାର ଜନସାଧାରଣଙ୍କର ଯେତେ ଅଧିକା ବିକାଶ ହେବ, ଏଇଟା ଶୁଭ ଲକ୍ଷଣ।
ଆଗକୁ ପଞ୍ଚାୟତ ଓ ଜିଲ୍ଲା ପରିଷଦ ନିର୍ବାଚନ। ବିଜେଡି ଯଦି ଏହିଭଳି ଭାବରେ ନୀରବ ରହିବ, ତେବେ ଲୋକଙ୍କ ଆସ୍ଥା ହରାଇବ। ବିଜେପିକୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସରଳ ହେବ ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି।
ବର୍ଷେ ଭିତରେ ସରକାରଙ୍କୁ ଯେଉଁଭଳି ଭାବରେ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଆକ୍ରମଣ କରିବା କଥା, ସେଭଳି ତାଙ୍କର ନେତାମାନଙ୍କର, କର୍ମୀମାନଙ୍କର କୌଣସି କାର୍ଯ୍ୟକ୍ରମ ଦେଖିବାକୁ ମିଳୁନାହିଁ। ତେଣୁ ଦଳ କେଉଁଠି ନା କେଉଁଠି ଗୋଟେ ଦିନକୁ ଦିନ ନିଷ୍କ୍ରିୟ ହେବାରେ ଲାଗିଛି। ନିର୍ବାଚନକୁ ଆଖି ଆଗରେ ରଖି ଗୋଟିଏ ଦଳ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା ଏବଂ ଶାସକ ଦଳକୁ ଯେଉଁଭଳି ଭାବରେ ଆକ୍ରମଣ କରିବା କଥା, ସେଭଳି ତାଙ୍କର କୌଣସି କାର୍ଯ୍ୟକ୍ରମ ଦେଖିବାକୁ ମିଳୁନାହିଁ। ତେଣୁକରି କେଉଁଠି ନା କେଉଁଠି ବିଜୁ ଜନତା ଦଳ ତା'ର ରଣନୀତିରେ ହେଉ ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ପଛରେ ରହିଛି।
ଆଗକୁ ଢେଙ୍କାନାଳ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।